ହୀରାକୁଦରେ ଖୋଲିବ ସବୁ ଗେଟ୍। ରାଜ୍ୟରେ ଆସିବ ସବୁଠାରୁ ବଡ଼ ବନ୍ୟା। ପୁରା ଓଡ଼ିଶାକୁ ଭସାଇ ନେଇ ଚାଲିଯିବ। ରାଜ୍ୟକୁ ମାଡ଼ି ଆସୁଛି ଭୟଙ୍କର ବନ୍ୟା। ପୁରା ଓଡ଼ିଶା ଏହି ବନ୍ୟାରେ ବୁଡ଼ିଯିବ। ସୁ ସୁ ଗର୍ଜନ କରି ମାଡ଼ି ଆସିବ ପାଣି। କେହି ମଧ୍ୟ ଏହି ପାଣିକୁ ରଖିପାରିବେ ନାହିଁ। ସବୁଠାରୁ ବଡ଼ ବନ୍ୟା ଆସିବ ହୀରାକୁଦର ସବୁ ଗେଟ୍ ଖୋଲିଗଲେ। ଉପର ମୁଣ୍ଡରେ ତୁହାକୁ ତୁହା ବର୍ଷା ଆଣିଦେବ ଓଡ଼ିଶାରେ ବଡ଼ ବନ୍ୟା, ଯାହାକୁ ନେଇ ତଳ ମୁଣ୍ଡରେ ଲୋକମାନଙ୍କ ମନରେ ଛନକା ପଶିଲାଣି। କ'ଣ କରିବେ କିଛି ବୁଝିପାରୁନାହାନ୍ତି। ହଁ ଆଜ୍ଞା, ଉପର ମୁଣ୍ଡରେ ବର୍ଷା ଲାଗି ରହିଛି। ତୁହାକୁ ତୁହା ବର୍ଷା ପାଇଁ ମହାନଦୀରେ ପାଣି ବଢ଼ିବାକୁ ଲାଗିଲାଣି। ଛତିଶଗଡ଼ର କଲମା ବ୍ୟାରେଜରେ ଖୋଲା ରହିଛି 46ଟି ଗେଟ୍, ଯେଉଁଥିରୁ ହୀରାକୁଦରେ ପାଣି ପ୍ରବେଶ କରୁଛି। ଯଦି ବର୍ଷା ଲାଗି ରୁହେ, ତେବେ ହୀରାକୁଦର ସବୁ ଗେଟ୍ ଖୋଲିବାକୁ ପଡ଼ିବ। ଆଉ ହୀରାକୁଦର ସବୁ ଗେଟ୍ ଖୋଲିଲେ ବନ୍ୟା ସୁନିଶ୍ଚିତ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ହୀରାକୁଦରୁ କେମିତି ପ୍ରବଳ ମାତ୍ରାରେ ପାଣି ବାହାରକୁ ବାହାରି ଆସୁଛି। ପ୍ରଚଣ୍ଡ ରୂପ ଧାରଣ କରିଛି ହୀରାକୁଦର ବନ୍ୟା ପାଣି। ସୁ ସୁ ଗର୍ଜନ କରି ତଳିଆ ଅଞ୍ଚଳଗୁଡ଼ିକୁ ମାଡ଼ି ଯାଉଛି। ସୂଚନା ମୁତାବିକ, ମହାନଦୀ ହେଉଛି ଓଡ଼ିଶାର ଜୀବନରେଖା। ହେଲେ ସେଥିରେ ଯେତେବେଳେ ପାଣିର ଜୁଆର ଆସେ, ସେତେବେଳେ ସେହି ଜୀବନରେଖା ଲୋକଙ୍କ ପାଇଁ ଅଭିଶାପ ପାଲଟିଯାଏ। ରାଜ୍ୟରେ ବଡ଼ ବନ୍ୟା ଆସିବାର ସମ୍ଭାବନା ଦେଖିବାକୁ ମିଳେ। ଯଦି ଉପର ମୁଣ୍ଡରେ ତୁହାକୁ ତୁହା ବର୍ଷା ଲାଗି ରୁହେ, ତେବେ ମହାନଦୀରେ ଜଳ ପ୍ରବାହିତ ବଢ଼ିଯିବ, ଫୁଲିବାକୁ ଲାଗିବ ମହାନଦୀ। ଏହା ସାଙ୍ଗରେ ଅନ୍ୟ ଶାଖା ନଦୀଗୁଡ଼ିକ ବି ଫୁଲିବାକୁ ଲାଗିବେ। ଫଳରେ ହୀରାକୁଦରେ ବିପଦ ସଂକେତ ପାର କରିବ ବନ୍ୟା ଜଳ, ଯାହାପରେ 20ଟି ଗେଟ୍ ନୁହେଁ, ହୀରାକୁଦର ସମସ୍ତ ଗେଟ୍ ଖୋଲିବାକୁ ବାଧ୍ୟ ହେବେ। ଆଉ ରାଜ୍ୟରେ ଆସିବ ବଡ଼ ବନ୍ୟା। ଘର ଦ୍ୱାର ସବୁ ଭସାଇ ନେଇ ଚାଲିଯିବ। ପାଣି ଘେରରେ ରହିଯିବ ହଜାର ହଜାର ଗାଁ। ଏମିତି ଭାବନାକୁ ମନରେ ନେଇ ଲୋକମାନେ ଏବେ ଭୟରେ ରହିଛନ୍ତି। ଯଦି ଦେଖିବା, ରାଜ୍ୟରେ ଏବେ ବନ୍ୟା ସ୍ଥିତି ନାହିଁ, ତଥାପି ବନ୍ୟାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ବର୍ଷାର ପରିମାଣ ବଢ଼ିଲେ ବନ୍ୟା ଯାହା ବି ହେଲେ ହେବ। ସେପଟେ ଏବେ ହୀରାକୁଦରେ ଜଳସ୍ତର ରହିଛି 609.79 ଫୁଟ। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 3,42,453 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 3,35,649 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ସମ୍ବଲପୁର ଶୁଭଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ରଥଯାତ୍ରା ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.